ଡ୍ରେନଠାରୁ ୧୦ଫୁଟ ତଳେ ଘର, ବାହାରକୁ ବାହାରିବାକୁ ବାଟ ନାହିଁ। ଏକମାତ୍ର ଭରସା ବାଉଁଶ ସିଡ଼ି। ଦିନେ କି 2 ଦିନ ନୁହେଁ, 6 ମାସ ହେଲାଣି ଏମିତି ଚାଲିଛି। ଇଏ ହେଉଛନ୍ତି କଟକର ଝରି ବେହେରା। ନିଜେ ବୃଦ୍ଧ, ଘରେ ରୋଗିଣା ସ୍ତ୍ରୀ ଓ ପିଲାଛୁଆ ସଂସାର ଏବେ ଏକ ପ୍ରକାର ବନ୍ଦୀ ଜୀବନ କାଟିବାକୁ ବାଧ୍ୟ। ପ୍ରତିଦିନ ଏମିତି ଘରୁ ବାହାରକୁ ଆସିବାକୁ ବିପଜ୍ଜନକ ଅବସ୍ଥାରେ ସିଡ଼ିରେ ଚଢ଼ିବାକୁ ପଡ଼ୁଛି। ଅନେକ ଥର ମୁଣ୍ଡ ବି ଫାଟିଛି। ଗୁହାଳରେ ଥିବା ଗାଈଗୋରୁଙ୍କର ବି ସମାନ ଅବସ୍ଥା। ମଣିଷ ସହ ପଶୁ ବି ଏଇଠି ବନ୍ଦୀ। କଟକ ସହରର 44 ନମ୍ବର ୱାର୍ଡ ଖାନନଗର ମୁଖ୍ୟ ରାସ୍ତା କଡ଼ରେ ଝରି ବେହେରାଙ୍କ ଘର। ଘର କଡ଼ ଦେଇ ନେତାଜୀ ବସ୍ ଟର୍ମିନାଲଠାରୁ ଖାନନଗର ଯାଏଁ ଡ୍ରେନ୍ ତିଆରି କରିଛି ପୂର୍ତ୍ତ ବିଭାଗ। ସହରର ଉନ୍ନତିକରଣ ପାଇଁ ରାସ୍ତାଠାରୁ ଉଚ୍ଚ କରି ତିଆରି ହୋଇଥିଲା ଡ୍ରେନ୍। କିନ୍ତୁ ଦୁଃଖର କଥା ହେଉଛି, ନୂଆ ଡ୍ରେନ୍ ଘରଠାରୁ ୧୦ଫୁଟ ଉଚ୍ଚ। ଏହି ଅଜବ ଡ୍ରେନ୍ ପ୍ଲାନିଂ ଝରିଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ପାଖରେ ଟଙ୍କାର ବଳ ନାହିଁ ଯେ ଗୋଟିଏ ମହଲା ଘର ପୋତି ନୂଆ ଘର କରିବେ। ଭାଗ୍ୟକୁ ଆଦରି ପଡ଼ିବା ଛଡ଼ା ଆଉ କିଛି ଉପାୟ ନାହିଁ।
ପ୍ରାୟ 5 ମାସ, 5 ମାସ ଖଣ୍ଡେ ହେଇଯିବ। ସେ ଖୋଳା ହେଲା ବେଳେ ତାଙ୍କୁ ଆମେ କହିଲେ, ବାବୁ, ଏତେ ହାଇଟ୍ କରୁଛ, ଆମେ ଯିବା ଆସିବା କେମିତି କରିବୁ? ହଁ, ଆମେ ସୁବିଧା କରିବୁ ଯିବା ଆସିବା। ହଁ, ଆଉ ବାକି ତାଙ୍କ କାମ ସରିଲା, ସେ ଚାଲିଲେ, ଆଉ କାହାକୁ କଥା କଥା ନାହିଁ।
ପ୍ରଶାସନର ଏଭଳି ଭୁଲ ନିଷ୍ପତ୍ତି ଯୋଗୁଁ କେବଳ ଝରିଙ୍କ ପରିବାର ନୁହନ୍ତି, ଆହୁରି 10ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। ବିକଳ୍ପ ବାଟ କରିବାକୁ ଠିକା ସଂସ୍ଥାକୁ ଅନେକ ନେହୁରା ହେଲେଣି, ହେଲେ କିଛି ପଦକ୍ଷେପ ନିଆଯାଉନଥିବା କ୍ଷୋଭର ସହ କହିଛନ୍ତି ଏମାନେ।
ତାଙ୍କର ବ୍ୟକ୍ତିଗତ ସେ ଘରକୁ ଯାଇପାରୁନାହାନ୍ତି। ଆମର ଯେଉଁ ରାସ୍ତାଟା ବି ଥିଲା, ପବ୍ଲିକ୍ ଆମେ କାରବାର ହେଉଥିଲୁ, ସେ ରାସ୍ତାଟା ବି ଟିକେ ହେଲେ ପାଚ୍ ପାଚ୍ କରିଦେଲେ ଲୋକ ଯିବା ଆସିବା କରନ୍ତେ। ସେପଟେ ଯେଉଁ ରାସ୍ତାଟା ଅଛି ସେଇଟା ବି ହେଇପାରୁନି। ଆଉ ଏ ଡ୍ରେନ୍ ତ ଆମକୁ ହେଇଛି କାଳ ଏବେ, ଆଉ ଡ୍ରେନ୍ ଏତେ ହାଇଟ୍ରେ କରିଦେଇଛନ୍ତି। ବାରମ୍ବାର ସେତେବେଳେ କହିଲା ଦ୍ୱାରା ଟିକେ ଫୁଟେ ଦେଢ଼ ଫୁଟ ହେଲେ କମାନ୍ତୁ, ତା ବି କଲେନି, କିଛି ଶୁଣିବାର ନାହିଁ।
5-6 ମାସ ହେଲାଣି। ହଁ, ଆମେ ଚାଲିପାରୁନୁ ନା କି ଉଠି ପାରୁନୁ, ଭାରି ହଇରାଣ। କି ଦୋକାନ ଘାଟ ମୋ ଛୁଆଙ୍କର ଭାଙ୍ଗିଲେ ସିଏ ଯେଉଁ ଚଳିବାକୁ ହଇରାଣ, ଦୁଇ ଭାଇ ହେଉଛନ୍ତି, ଦୁଇ ପରିବାର। କିଛି କହୁନାହାନ୍ତି, ଶୁଣିଲେ ନାହିଁ। ଆମେ କହିଲାଠୁ ଶୁଣିଲେ ନାହିଁ। କହିଲେ ଆମେ କ'ଣ କରିପାରିବୁ, ଆମକୁ କହୁଛ।
ପୂର୍ତ୍ତ ବିଭାଗର ଅଜବ ଡ୍ରେନ୍ ପ୍ଲାନିଂ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଲୋକଙ୍କ ସମସ୍ୟା ସମ୍ପର୍କରେ ଆମେ କଟକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ନାଇଁ, ଆମେ ନିଶ୍ଚୟ ସେଟା R&B କାମ କରୁଛି, ତ ଆମେ ନିଶ୍ଚୟ ସେଫ୍ଟି ହିସାବରେ ତାକୁ କେମିତି କରାଯିବ, R&Bକୁ ଆଜି ଡାଇରେକ୍ସନ୍ ଦିଆଯିବ କି ସେ ଲୋକଙ୍କର ସେଫ୍ଟିକୁ କିଛି ଅସୁବିଧା ନ ହଉ। ହଁ, R&Bକୁ ଆଜି ନିର୍ଦ୍ଦେଶ ଦେବୁ କି କେମିତି ସେ ଲୋକଙ୍କୁ ଅନ୍ୟ ବାଟେ କୋଉଠି ତ ଯିବା ପାଇଁ ରାସ୍ତା ଦିଅନ୍ତୁ, ସୋ that ସେ ସେଫ୍ଟିକୁ ହାରାସ ହୁଏ।
ଭୁଲ କରିଛି କିଏ ଆଉ ଅଯଥା ଦଣ୍ଡ ପାଉଛନ୍ତି ଏହି ନିରୀହ ଲୋକେ। ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏ ପରିବାର ଲୋକଙ୍କ ପାଇଁ ଯିବା ଆସିବାର ବାଟ ବାହାର କରିବା ନିହାତି ଦରକାର। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।